କଲେ।
ଆସନ୍ତୁ ଆସନ୍ତୁ ଦ୍ୱାରକାଧୀଶପତି। କିଏ ଅଛ ସଖୀ? ମୋର କନ୍ୟା ଦୁର୍ଗନ୍ଧିକି ନେଇ ଆସ।
ହ୍ୟାଲୋ।
ହେ ରାଜବନ୍ଧ, ମଗଧର ରାଜା ଦେଇଥିଲେ ଯୋଉ ପ୍ରସ୍ତାବ, ଆଜି ମୁଁ ବର୍ତ୍ତମାନ ପ୍ରକାଶ କରୁଅଛି। ଯଦି ମୋ କଥାରେ ଯଦି କିଛି ତ୍ରୁଟି ଥାଏ, ଆପଣମାନେ କରିଦେବେ ମାର୍ଜନ। ମଗଧର ରାଜାଙ୍କ ଅନୁସାରେ ଏକ ଲାକ୍ଷବୃନ୍ଦ ଆୟୋଜନ କରାଯାଇଛି। ପୂର୍ବ ପରି ଜଳ ମଧ୍ୟ ଦେଖି ମତ୍ସ୍ୟର ଛାୟାକୁ ଯେ ନାଚ ପିନ୍ଧି ପାରିବ, ତାର ମୋର କନ୍ୟାକୁ ସେ ବିବାହ କରିବ।
ଉପସ୍ଥିତ ହେଲେ।
ଏ ନାଲି ସର୍ବେ ରାଜବୃନ୍ଦ, ଶୀଘ୍ର ଉଦ୍ଦେଶ୍ୟ ତୁମର କରନ୍ତୁ ଜ୍ଞାପନ। ଆଣନ୍ତୁ କନ୍ୟା ଦ୍ରୌପଦୀଙ୍କ ସଭାସ୍ଥଳକୁ, ଆଉ ଆରମ୍ଭ କର ତମ କନ୍ୟା ସ୍ୱୟଂବର।
ହେ ରାଜବୃନ୍ଦ, ମଗଧର ରାଜା ଦେଇଥିଲେ ଯୋଉ ପ୍ରସ୍ତାବ, ତାର ବିଷୟରେ ଆଜି ମୁଁ ପ୍ରକାଶ କରୁଅଛି। ଯଦି ମୋ କଥାରେ କିଛି ତ୍ରୁଟି ଥାଏ, ଆପଣମାନେ କରିଦେବେ ମାର୍ଜନ। ମଗଧର ରାଜାଙ୍କ ଆଦେଶ ଅନୁସାରେ ଏକ ଲାଖବିନ୍ଧା ଆୟୋଜନ କରାଯାଏ। ପୂର୍ବ ପରି ଜଳ ମଧ୍ୟ ଦେଖି ମତ୍ସ୍ୟ ଖାଇବାକୁ ମାଛ କେମିତି ଫୁଟାଇ ପାରିବ, ତେବେ ମୁଁ ସେ କନ୍ୟାକୁ ବିବାହ କରିବ।
ଉପସ୍ଥିତ ହେଲେ ମହାରଥୀ କର୍ଣ୍ଣ, ମହାରଥୀ କର୍ଣ୍ଣ।
ଲକ୍ଷ୍ୟ ଭେଦ, ମୁଁ ତୁମର ପାଣି ଗ୍ରହଣ କରିପାରିବି ନାହିଁ, କାରଣ ତୁମ ଜଣେ କ୍ଷତ୍ରିୟ ନୁହେଁ, ସୁତପୁତ୍ର।
ଉପସ୍ଥିତ ହେଲେ ମହାରଥୀ ଶଲ୍ୟ। ହେଲେ ନାହିଁ, ହେଲେ ନାହିଁ।
ଅପମାନ, ଅପମାନ, ତ୍ରିପୁଳ ଅପମାନ, ଅପମାନ, ଅପମାନ।
ଦୁର୍ଯ୍ୟୋଧନ।
ଅପମାନ, ତୀବ୍ର ଅପମାନ, ଅପମାନ, ଘୋର ଅପମାନ। ଶହ ଶହ ରାଜା କେହି କରିପାରିଲେନି ଲକ୍ଷ୍ୟଭେଦ।
ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ।
ଯିଏ ଯାହା ଅଙ୍ଗରେ ଶକ୍ତି ଥିବ, ଲକ୍ଷ୍ୟଭେଦ କରି ମୋର କନ୍ୟାଙ୍କୁ ସାଧବରେ ଗ୍ରହଣ କରନ୍ତୁ।
କପଟି! ସ୍ଥିର ହୁଅ।
ବ୍ରାହ୍ମଣ ସାଧନ।
ତବ ଧନୁ, ନଚେତ୍ ଅପମାନ ହୋଇବି ଏଇ ସଭାସ୍ଥଳେ।
ଝିଅ।
ଝିଅ।
ପିତା।